ନୟାଗଡ଼ ଜିଲ୍ଲାର ଖଣ୍ଡପଡା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ଗାଁରେ ମହାଆଡମ୍ବରରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। ଆଖପାଖ ୧୦ ଖଣ୍ଡ ମୌଜାର ଆରାଧ୍ୟ ଶୈବ ପୀଠ ହେଉଛି ଶ୍ରୀ ମହାଦେବଙ୍କ ପୀଠ। ପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୁଅନ୍ତି।
ଏଇଠି ମୁଁ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ। ଏଠି ସ୍ୱୟଂ ପୂର୍ବ କ୍ଲାସରୁ ପୂର୍ବ ପୁରୁଷରୁ ଅଛି, ଯିଏ ଯାହା ମନସ୍କାମନା ପୂରଣ ଯାଚନ୍ତି ସେଇଟା ପୂରଣ ହେଇଛି ଏଠି। ଆଉ ଯିଏ ଯାହା ବି ମନସ୍କାମନା ପୂରଣ କରିଛି, ଦୀପ ଜାଳିଲେ ଠାକୁରଙ୍କ ପାଖରେ ତାହା ମନସ୍କାମନା ନିଶ୍ଚୟ ପୂରଣ କରନ୍ତି ସେ ସ୍ୱୟଂ ନୀଳକଣ୍ଠେଶ୍ୱର। ଆଉ ସବୁ ଦେଖୁଛନ୍ତି କେତେ ଲୋକ ଆଜି 20-30 ହଜାର ଲୋକ ସମାଗମ ହେଇଛନ୍ତି।
ମୁଁ ବେଣାଗାଡ଼ିଆର ବାସିନ୍ଦା। ସ୍ୱୟଂ ଯେଉଁ ଗାଁରେ ଆଜି ହେଉଛି ଜାଗର ଯାତ୍ରା, ସେ ଜାଗର ଯାତ୍ରାରେ ଯେଉଁ ଗାଁରେ ପରିଚାଳିତ ହେଉଛି ସେଇ ଗାଁର ଜଣେ ବାସିନ୍ଦା। ଏ ଜାଗର ଯାତ୍ରା ଆଜିର ନୁହେଁ, ଏ ହଜାର ହଜାର ବର୍ଷ ତଳର ଗୋଟେ ପରମ୍ପରା ଏବଂ ପ୍ରଥା। ଭଗବାନଙ୍କ ପାଖରେ କଥାରେ ଅଛି, ଭଗବାନଙ୍କ ପାଖରେ ରାତି ସାରା ଯଦି ଦୀପ ଜଳାଯାଏ ନା, ତାହେଲେ ମନସ୍କାମନା ପୂରଣ ହେବ।
ଭସ୍ମାଂ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳ ଶୀତଂ ଖଟ୍ୱାଙ୍ଗଂ ଚ ଶୀତଂ ଶୀତଶ୍ଚ ବୃଷଭ କର୍ଣ୍ଣେ ସୀତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ରଶୀତୋ ମୂର୍ଧନି ସ୍ୱୟଂ ସର୍ବସିଦୋ ଦଦାତୁ ବିଭବଂ ପାପକ୍ଷୟଂ ସର୍ବଦା। ଆଜିକା ସମୟରେ ବହୁତ ଡେଭଲପମେଣ୍ଟ ହେଇଛି। ଏ ପାଞ୍ଚ ଗାଁ ମୌଜାର ମନ୍ଦିର ଏଇଟା, ବହୁତ ଭକ୍ତମାନେ ଏଠି ସମାଗମ ହୁଅନ୍ତି। ମୋର କିମ୍ବଦନ୍ତୀ ଅନୁସାରେ ବା ଶୁଣିବା ମୋ ପୌତ୍ରିକ ଲୋକମାନଙ୍କ ଠାରୁ ମୁଁ ଯାହା ଶୁଣିଛି, ଯଦି ସର୍ପଦଂଶନ କରେ ପଥରଦ୍ୱାର ମୌଜାର ଲୋକମାନେ ଏଠିକି ଆସନ୍ତି ନାହିଁ। ଗୋଟେ
ବହୁତ ଗୋଟିଏ ଉଦାହରଣ ହେଉଛି, ଗୋଟେ ଆମର ଏଠି ଯଜ୍ଞ 3 ଦିନ ହୁଏ ଯେତେବେଳେ, ସେଇ ସମୟରେ ବେଲପତ୍ର ଶୁଖା ହେଇଛି, କିନ୍ତୁ ତା ଗୋଡ଼ ବାଜେ ନ ବାଜେ ଟିକେ ହେଇଛି। ଏହି ସମୟରେ ସେ ଗୋଟେ ଫଁ ଗୋଟେ ଶବ୍ଦ ତାକୁ ହେଇଛି ଏବଂ ଏଇଥିରେ ସେ ବେହୋସ ହେଇ ପଡ଼ିଯାଇଛି ଏବଂ ତାକୁ ସବୁ ଲୋକ ନେଇକି ବାହାର କୂଅରେ ପାଣି ଓଜାଡ଼ା ହେଲା। ଏହି ବିନା ଔଷଧରେ ଠାକୁରଙ୍କ ଦୟାରେ ସେ ଭଲ ହେଇଗଲା ଏବଂ 3 ଦିନ କାଳ ସେ ଏକୁଟିଆ ଠିଆ ହେଲା, ଆମ ମନ୍ଦିର ଆଗରେ ଠିଆ ହେଲା। ତେଣୁ ସେଥିପାଇଁ ମହାଦେବଙ୍କର କୀର୍ତ୍ତି ଆହୁରି ବହୁତ ଅଛି, କେତେ କହିବା।